ନୂଆପଡ଼ା ଜିଲ୍ଲା ପୋଡେନ ବ୍ଲକର ସରକାରୀ ଜନଶକ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖଇରାଠାରେ ଆଜି ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀଙ୍କୁ ନୂତନ ଶିକ୍ଷାବର୍ଷ 2024-25 ନିମନ୍ତେ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୋଡେନ ପ୍ରିୟରଞ୍ଜନ କୁମାର ଅଳଙ୍କୃତ ଥିବାବେଳେ ସମ୍ମାନିତ ଅତିଥି ରୂପେ ବ୍ଲକ ଉପାଧ୍ୟକ୍ଷା ସଙ୍ଗୀତା ମାଝୀ, ପୂର୍ବତନ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ସିଂ ନୀନା, ସୁନାପୁର ସରପଞ୍ଚ ମୁକ୍ତା ରାଉତ, ଖଇରା ସରପଞ୍ଚ କୈଳାସ ଚନ୍ଦ୍ର ଦଳ, କର୍ଲାକୋଟ ସରପଞ୍ଚ ମଙ୍ଗଳ ସିଂ ଦଳ, ଏସ୍ଏମ୍ସି ମେମ୍ବର ମଝିଆ ମାଝୀ, ସମାଜସେବୀ ମାଲକ ଖମନାକ, ସ୍ୱେଚ୍ଛାସେବୀ ଭୁବନେଶ୍ୱର ରାଉତ, ଅଧ୍ୟକ୍ଷ ଅନନ୍ତରାମ ମେହେର ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚ ପରିଚାଳନା ଅଧ୍ୟକ୍ଷ ଅନନ୍ତରାମ ମେହେର କରିଥିଲେ। ଅତିଥିଗଣ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ କି ମାଡ଼ା ଅଞ୍ଚଳରେ ସରକାର ଏହି ଯୁକ୍ତ ଦୁଇ କଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖୋଲି ଅନେକ ନିରୀହ ମେଧାବୀ ଛାତ୍ରଛାତ୍ରୀଙ୍କ ପ୍ରତି ସହଯୋଗ କରିଛନ୍ତି। ବାସ୍ତବରେ ଅନେକ ବର୍ଷର ଆଶାକୁ ପୂରଣ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଜତନ୍ତ୍ରରେ କର୍ମଚାରୀମାନେ ଯେଉଁଭଳି ଭାବରେ ଯୁବରାଜମାନଙ୍କୁ ବ୍ୟବହାର ପ୍ରଦର୍ଶନ କରୁଥିଲେ, ଠିକ୍ ସେହିଭଳି ବର୍ତ୍ତମାନର ଗଣତନ୍ତ୍ରରେ ଛାତ୍ରଛାତ୍ରୀଙ୍କୁ ବ୍ୟବହାର ଜଣାଇଲେ ଶିକ୍ଷା ଆଗକୁ ବଢ଼ିବାରେ କୌଣସି ବାଧକ ଦେଖାଦେବନି, ବରଂ ବିଦ୍ୟାଳୟ ଶୃଙ୍ଖଳିତ ହେବା ସହ ପରିବେଶ ସନ୍ତୁଳନ ହେବାର ସମ୍ଭାବନା ବେଶୀ। ଏହି ବିଦ୍ୟାଳୟରେ ଯୁକ୍ତ ଦୁଇ କଳା ପାଇଁ 128ଟି ସିଟ୍ ଥିବାବେଳେ 120 ଜଣ ଛାତ୍ରଛାତ୍ରୀ ନାମ ଲେଖାଇ ସାରିଛନ୍ତି। ତନ୍ମଧ୍ୟରୁ ଶତକଡ଼ା 60 ଭାଗ ବାଳିକା ନାମ ଲେଖାଇଥିବା ସୂଚନା ମିଳିଛି। ବିଜୁ ଏକ୍ସପ୍ରେସ୍ we ଛାତ୍ରଛାତ୍ରୀଙ୍କ ଯିବା ଆସିବାରେ ସହଯୋଗ କରିବ। କୋମନା ବ୍ଲକର ରଜନା, ପିସିବାହାଲ ପଞ୍ଚାୟତ ସମେତ ଚାରିରୁ ପାଞ୍ଚଟି ପଞ୍ଚାୟତ ଏବଂ ବୋଡେନ ବ୍ଲକର ନାଗପଡ଼ା, କର୍ଲାକୋଟ, ପଲସତା, ସୁନାପୁର ଓ ଖଇରା ପଞ୍ଚାୟତର ଛାତ୍ରଛାତ୍ରୀ ଏହି ବିଦ୍ୟାଳୟ ପ୍ରତି ନିର୍ଭର କରିବେ। ତେଣୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଞ୍ଚଳବାସୀ ସରକାରଙ୍କ ଏହି ପଦକ୍ଷେପ ପାଇଁ ଖୁସି ଅଟନ୍ତି। ସ୍ୱାଗତ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷକମାନଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା ତଥା ଛାତ୍ରଛାତ୍ରୀ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OT 24 Fast News।
କରରେ ଉଦାର ଚିତ୍ତରେ ଏ ସଭା ମଞ୍ଚରେ, ଉଦାର ଚିତ୍ତରେ ଏ ସଭା ମଞ୍ଚରେ ତୁମେ ଆସନ ଗ୍ରହଣ କର। ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।